ଭାରତୀୟ ସେନାରେ ସରିଛି ରାୱତ ଯୁଗ। ଦେଶର ପ୍ରଥମ Chief of Defence Staff General Bipin ରାୱତଙ୍କ ଅକାଳ ବିୟୋଗ ପରେ ଏବେ ଚର୍ଚ୍ଚା, କିଏ ହେବେ ତାଙ୍କ ଉତ୍ତରାଧିକାରୀ। ସୀମାରେ ପାକିସ୍ତାନ ଓ ଚାଲାକ ଚୀନକୁ ଚେକ୍ ଦେବାକୁ ତୁରନ୍ତ ପରବର୍ତ୍ତୀ ସିଡିଏସ୍ ଚୟନ ଉପରେ ଗୁରୁତ୍ୱ ଦିଆଯାଉଛି। 4 ଦଶନ୍ଧିର ଶୌର୍ଯ୍ୟମୟ ଗୌରବମୟ କରିୟର, ଜଣେ ଦୂରଦୃଷ୍ଟି ସମ୍ପନ୍ନ ଓ ନେତୃତ୍ୱ ନେବାରେ ବିଚକ୍ଷଣ ସେନା ଅଧିକାରୀ ଭାବେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ସମ୍ଭାଳିଥିଲେ ଜେନେରାଲ ବିପିନ ରାୱତ। ଜମ୍ମୁ ଓ କାଶ୍ମୀର ଏବଂ ଉତ୍ତର ପୂର୍ବାଞ୍ଚଳରେ ତାଙ୍କର କାର୍ଯ୍ୟଦକ୍ଷତା ଉଦାହରଣଯୋଗ୍ୟ। ଦୁଇ ବରିଷ୍ଠଙ୍କୁ ପଛରେ ପକାଇ ସ୍ଥଳସେନା ମୁଖ୍ୟ ହେବା ପରେ 2020 ଜାନୁଆରୀ 1ରେ ସେ ଗ୍ରହଣ କରିଥିଲେ ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍, ଅର୍ଥାତ୍ ତିନି ସେନାର ମୁଖ୍ୟ ହେବାର ଗୁରୁ ଦାୟିତ୍ୱ। କେବଳ ତିନି ସେନା ମଧ୍ୟରେ ସମନ୍ୱୟ ରକ୍ଷା ନୁହେଁ, ଭବିଷ୍ୟତର ଯୁଦ୍ଧ ରୂପରେଖ ଏବଂ ଦେଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ତିନି ସେନାକୁ ଆଧୁନିକ ଅସ୍ତ୍ରଶସ୍ତ୍ର ଓ ଟେକ୍ନୋଲୋଜିରେ ସଜ୍ଜିତ କରିବା ପାଇଁ ବି ତାଙ୍କର ପ୍ରୟାସ ଓ ପଦକ୍ଷେପ ଉଲ୍ଲେଖନୀୟ।
हमारे देश के पहले सीडीएस थे, जिनके कारण आज हमारे सैन्य में इतनी प्रगति आई हुई है, इतने नए इक्विपमेंट्स हमने लिए हैं, चाहे वो वेपन्स हो, चाहे वो एयरक्राफ्ट्स हो, चाहे वो शिप्स हो या कोई भी चीज़ें हो, चाहे वो शांतता प्रस्थापित करने वाली चीज़ हो नॉर्थ ईस्ट में या जम्मू कश्मीर में, कुछ भी हो, जनरल बिपिन रावत इन्होंने ये सारी चीज़ें सुनिश्चित की थी।
ଜେନେରାଲ ରାୱତଙ୍କ ଅକାଳ ବିୟୋଗ ପରେ ପ୍ରଶ୍ନ ଉଠୁଛି, କିଏ ହେବ ଦେଶର ପରବର୍ତ୍ତୀ ସିଡିଏସ୍? ବୁଧବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସୁରକ୍ଷା ସମ୍ବନ୍ଧୀୟ କ୍ୟାବିନେଟ୍ ବୈଠକ ପରେ ଚର୍ଚ୍ଚା ହେଉଛି ଯେ ସରକାର ଖୁବ୍ ଶୀଘ୍ର ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଉତ୍ତରାଧିକାରୀଙ୍କ ନାଁ ଘୋଷଣା କରିପାରନ୍ତି। ଏପରିକି ଏହି ପ୍ରକ୍ରିୟା ଆଗାମୀ 7ରୁ 10 ଦିନ ମଧ୍ୟରେ ଶେଷ ହେବ ବୋଲି କୁହାଯାଉଛି। ଚର୍ଚ୍ଚା ହେଉଛି, ସିଡିଏସ୍ ନିଯୁକ୍ତି ପାଇଁ ସମାନ ପ୍ରକ୍ରିୟା ଅନୁସରଣ କରିବେ ସରକାର। ଅର୍ଥାତ୍ ତିନି ସେନା ମଧ୍ୟରୁ ସବୁଠୁ ବରିଷ୍ଠ ଏବଂ ଦକ୍ଷ ଅଧିକାରୀ ବନିବେ ଦେଶର ପରବର୍ତ୍ତୀ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ତେବେ ସିଡିଏସ୍ ବନିବା ପାଇଁ କ'ଣ ରହିଛି ଯୋଗ୍ୟତା ମାନଦଣ୍ଡ? ନିୟମ ଅନୁସାରେ ସେନାର ଯେକୌଣସି କମାଣ୍ଡିଂ ଅଫିସର ଏବଂ ଫ୍ଲାଗ ଅଫିସର ଏହି ପଦ ପାଇଁ ଯୋଗ୍ୟ। ସିଡିଏସ୍ ପାଇଁ ସର୍ବୋଚ୍ଚ ବୟସ ସୀମା ହେଉଛି 65। ସିକତକର କମିଟିର ସୁପାରିଶ ଅନୁସାରେ ସରକାର ଦେଶର ତିନି ସେନାର ମୁଖ୍ୟଙ୍କ ମଧ୍ୟରୁ ଜଣଙ୍କୁ ସିଡିଏସ୍ ପଦବୀ ପାଇଁ ଚୟନ କରିପାରିବେ।